ଫ୍ରେଣ୍ଡସ୍, ନମସ୍କାର। ମୁଁ ଆଜି ଆପଣଙ୍କ ପାଇଁ ବେଷ୍ଟ ଇନକମ୍ ସଂସ୍ଥା ନେଇ ଆସିଛି। ମାନେ ଆପଣ ଘରେ ବସି 10ରୁ 15 ହଜାର ଟଙ୍କା ଇନକମ୍ କରିବେ ଆରାମସେ। ତ ମୁଁ ଦେଖୁଛି ଆପଣଙ୍କୁ ATM swiping machine. ଏ ଦେଖନ୍ତୁ, ଇଏ ହେଉଛି ସ୍ପାଇସ୍ ମନି ଏବଂ ଇଏ ହେଉଛି ଫିନୋ। ଦୁଇଟା ମେସିନ୍ ବର୍ତ୍ତମାନ ଚାଲିଛି। ତ ୟାକୁ ଆପଣ କିଣିକି ATM swipe କରିକି ଆପଣ ପଇସା ଇନକମ୍ କରିପାରିବେ। ୟାକୁ ଆପଣ ଆପଣଙ୍କ ଷ୍ଟୋରରେ, ଦୋକାନରେ କିମ୍ବା ଆପଣଙ୍କ ସପିଂ ମଲ୍ରେ ଯେଉଁଟା ଆପଣଙ୍କର ଥିବ, ସେଠି ଆପଣ ଲଗେଇକି ଯେଉଁ କଷ୍ଟମର ଆସୁଛନ୍ତି ଆପଣଙ୍କ ପାଖକୁ ATM swiping ପାଇଁ ଆସୁଛନ୍ତି ଏବଂ ଯେଉଁ ଜିନିଷ ଆପଣଙ୍କ ପାଖରୁ କିଣିଲେ, ତ ପଇସାଟା ଆପଣଙ୍କୁ ଦେବେ। ତେଣୁ ATM swiping କରିକି ସେଇ ଆମାଉଣ୍ଟଟା ଆପଣଙ୍କୁ ଦେଇପାରିବେ। ଆପଣ ୟାକୁ ଦୋକାନରେ ଲଗେଇକି ବି ପଇସା ଇନକମ୍ କରିପାରିବେ। ଏବଂ ଯଦି ଆପଣ ନିଜେ ଆପଣ 50 ଜଣଙ୍କର ATM, 50ଟା ATM ରଖୁଛନ୍ତି ପାଖରେ, ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଏ ଦେଖନ୍ତୁ, ସବୁ SBIରେ ଅଛି। ମୋ ପାଖରେ ପାଖାପାଖି 10ଟି ପାଖାପାଖି ATM ଅଛି, 10ଟି ସବୁ SBIରେ। ତ ମୁଁ ଏଠି ଘରେ ବସି ସ୍ୱାଇପ୍ କରୁଛୁ, ଗୋଟେ କାର୍ଡ଼କୁ 5 ଥର ସ୍ୱାଇପ୍ କରୁଛୁ, 10 ଟଙ୍କା ଲେଖାଏଁ ପାର୍ ଟ୍ରାଞ୍ଜାକ୍ସନ୍, ମାନେ 5 ଥର ମାନେ 50 ଟଙ୍କା। ତେଣୁ 10ଟି ATMକୁ ମୁଁ 5 ଥର ଲେଖା ସ୍ୱାଇପ୍ କରୁଛୁ। ତେଣୁ ମୋର ଏଠି 500 ଟଙ୍କା ଇନକମ୍ ହେଇଯାଉଛି। ତ ପୁଣି ମୁଁ ଦେଖନ୍ତୁ, ମୁଁ ଅଲଗା ATM ବି ରଖିଛି, ଆପଣଙ୍କୁ ଦେଖାଉଛି। ଏଠି ଦେଖନ୍ତୁ, ଏଠି ବି ଅଛି କିଛି ATM, SBI ଅଛି, ପେଟିଏମ୍ ଅଛି, କାନାରା ଅଛି, HDFC ଅଛି, ଆମର ବରୋଦା ଏପଟରେ ରହିଛି କାନାରା, ପୁଣି Bank of Baroda, Bank of India, UCO ଏବଂ ଏଇଟା ହେଉଛି SBI। ତ ମୁଁ ଏମିତି ସବୁ ରଖିଛି ପାଖାପାଖି 20ଟା କାର୍ଡ଼। ତେଣୁ ମୋର ଡେଲି 1000 ଟଙ୍କା ଇନକମ୍ ହେଇଯାଉଛି। ଯଦି ଡେଲି 1000 ଟଙ୍କା ହେଲେ ମାସରେ 30,000 ଟଙ୍କା ଆପଣ ଇନକମ୍ କରିପାରିବେ। ଯଦି ଆପଣ ମାତ୍ର 10ଟି ATM ସଂଗ୍ରହ କରନ୍ତି, ତାହେଲେ ଆପଣଙ୍କର 10ରୁ 15 ହଜାର ଟଙ୍କା ଆରାମସେ ଇନକମ୍ ହେବ। ତେଣୁ ପ୍ରଥମେ ଦେଖନ୍ତୁ, ଏଇ ମେସିନ୍ ସବୁ ମୋ ପାଖରେ ଥିଲା, ଏଇସବୁ ମେସିନ୍ ଚାଲିଥିଲା। ମୁଁ ଦେଖାଉଛି, ଏ ହେଉଛି ପେନିୟର, ଏ ହେଉଛି ପେନିୟର ଏବଂ ଏପଟେ ହେଉଛି ପେଟିଭୋ, ଏପଟରେ ହେଉଛି ଇଏ ବି ଗୋଟେ ପେଟିଭୋ ଏବଂ ଏପଟରେ ଅଛି ବିଜଲି ପେ। ଏସବୁ ଫାଷ୍ଟ ଚାଲିଥିଲା। ବର୍ତ୍ତମାନ ୟାର କମ୍ପାନୀ ସବୁ ବନ୍ଦ ଅଛି, ମାନେ କମ୍ପାନୀ ଚାଲିଛି କିନ୍ତୁ ଆମର ଯେଉଁ ପାର୍ ଟ୍ରାଞ୍ଜାକ୍ସନ୍ର 10 ଟଙ୍କା କିମ୍ବା ଯେଉଁ ଆମାଉଣ୍ଟଟା ସେଟା ସେମାନେ ଦେଉନାହାନ୍ତି। ତେଣୁ ଆପଣ ବର୍ତ୍ତମାନ, ତେଣୁ ଏଇଟା ଦେଖନ୍ତୁ ଗୋଟେ ପେଟିଭୋ। ତେଣୁ ବର୍ତ୍ତମାନ ଏଇ ଦୁଇଟି ମେସିନ୍ ଚାଲିଛି। ବର୍ତ୍ତମାନ ଆପଣ ଯେଉଁଟା ନେବେ, ଏଇଟା ହେଉଛି ଫିନୋ। ଫିନୋରେ ଆପଣଙ୍କର ପାଖାପାଖି 6000 ଟଙ୍କା ମେସିନ୍ ଆସିବ ଏବଂ ଫିନୋ ID, ଏଟାର ଗୋଟେ ID ମିଳୁଛି 2000 ଟଙ୍କା। ସେଟା ହେଉଛି ଆପଣଙ୍କର ଲୋକମାନଙ୍କର ଆକାଉଣ୍ଟ ଆପଣ ଖୋଲିପାରିବେ, ଫିନୋ ପେମେଣ୍ଟ ବ୍ୟାଙ୍କରେ ଆକାଉଣ୍ଟ ଲୋକମାନଙ୍କର ଖୋଲିପାରିବେ, ସେଥିରୁ ବି ଆପଣଙ୍କୁ କମିଶନ ମିଳିବ। ଏବଂ ଏଇ ପିସ୍ ଫିଙ୍ଗର ପ୍ରିଣ୍ଟରେ ଆପଣ ପଇସା ୱିଡ୍ର କରିପାରିବେ ଏବଂ ATM machine ବି ଆମର ସ୍ୱାଇପ୍ କରିକି, ATM card swipe କରିକି ଏଥିରୁ ପଇସା ୱିଡ୍ର କରିପାରିବେ। ଏବଂ ଇଏ ହେଉଛି ସ୍ପାଇସ୍ ମନି, ୟାର ବି ସେମିତି ID ଅଛି ଗୋଟେ, ସେଟା ମେସିନ୍ ସହିତ ଆଟାଚ୍ ଅଛି। ପାଖାପାଖି 4500 ହେଲେ ମେସିନ୍ଟା ଆସିଯିବ। ତେଣୁ ୟାକୁ ବି ରଖିକି ଆପଣ ATM swipe କରିପାରିବେ। ତେଣୁ ଆପଣ ପାଖାପାଖି 10ଟା ATM ରହିବା ଦରକାର। 10ଟା ATM ରହିଲେ ଆପଣ ମାନେ ଭଲସେ ଇନକମ୍ କରିବେ। ତେଣୁ ଏଇସବୁ ରହିଛି, ମୁଁ ଆପଣଙ୍କୁ ଦେଖେଇଦେଲି। କାର୍ଡ଼ ଅଛି ପାଖାପାଖି 10ଟା। ତେଣୁ ମୁଁ ଦେଖେଇଦେଲି ଆପଣଙ୍କୁ ଭଲ ଇନକମ୍ ସଂସ୍ଥା। ଯଦି ଆପଣ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି ଘରେ ବସି, କାହାରିକି ଖୋସାମତ କିମ୍ବା ବିନା ଟେନସନ୍ରେ ଘରେ ବସି, ମାନେ ସଙ୍ଗେ ସଙ୍ଗେ ଇନଷ୍ଟାଣ୍ଟ ଆପଣଙ୍କର ପଇସା ମିଳିଯିବ। ଯେଉଁ ଇଣ୍ଟରେଷ୍ଟ ଆମାଉଣ୍ଟଟା 10 ଟଙ୍କା ପାର୍ ଟ୍ରାଞ୍ଜାକ୍ସନ୍, ସେଟା ଆପଣ ସ୍ୱାଇପ୍ କରିବା ମାତ୍ରେ 5 ମିନିଟ୍ ଭିତରେ ପଳେଇ ଆସିବ ଆପଣଙ୍କ ଯେଉଁ ୱାଲେଟ୍କୁ। ତେଣୁ ସେଠୁ ଆପଣ ବ୍ୟାଙ୍କ ଆକାଉଣ୍ଟ ଟ୍ରାନ୍ସଫର୍ କରିପାରିବେ, IMPS କରିପାରିବେ, 5 ଟଙ୍କା କଟିବ ଗୋଟେ, ଟ୍ରାନ୍ସଫର୍ କରିପାରିବେ। ତେଣୁ ଭଲ ଇନକମ୍ ସଂସ୍ଥା। ଆପଣ ଯଦି ନେବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ଡିସ୍କ୍ରିପସନ୍ରେ ଗୋଟେ ଇମେଲ୍ ID ଦେଇଦେବି, ସେ ଇମେଲ୍ IDରେ ଆପଣ କଣ୍ଟାକ୍ଟ କରିବେ ଆଉ ମୋବାଇଲ୍ ନମ୍ବର ଦେଇକି ଆପଣ ନେଇପାରିବେ। ତେଣୁ ଏମିତି ରହିଛି। ବର୍ତ୍ତମାନ ଲକଡାଉନ୍ ଟାଇମ୍ରେ ଭଲ ଇନକମ୍ ରହିଛି। ଆପଣଙ୍କୁ ପାଖାପାଖି ଆପଣଙ୍କର ଫ୍ରେଣ୍ଡ କିମ୍ବା ବନ୍ଧୁଙ୍କ ପାଖରୁ 5 6ଟି ATM card ସଂଗ୍ରହ କରିବା ପାଇଁ ପଡ଼ିବ ଏବଂ ଆପଣଙ୍କ ଫ୍ୟାମିଲିରୁ ବି 4 5ଟା, ଏମିତି କରିକି ଆପଣ 10ଟା ATM କରିଦିଅନ୍ତୁ, ତାପରେ ଭଲସେ ଇନକମ୍ କରିପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।